ଅର୍ଥାଭାବରୁ ଚିକିତ୍ସା କରିନପାରି ମୃତ୍ୟୁ ସହ ସଂଗ୍ରାମ କରୁଛି କର୍କଟ ରୋଗୀ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ଧମାନପୁର ପଞ୍ଚାୟତର କମଳା ବାରିଗାଁ ଖାଲିଆମାଲପଡ଼ାର ଉଗ୍ରେସନ ହଂସ, ବୟସ 60। ଅର୍ଥ ଅଭାବରୁ ଚିକିତ୍ସା ହୋଇପାରୁନାହାନ୍ତି। ସେ ଜଣେ କର୍କଟ ରୋଗୀ ଅଟନ୍ତି। ତାଙ୍କର ପରିବାର ଅତ୍ୟନ୍ତ ଗରିବ। ଦୈନିକ କୁଲି ମଜୁରୀ କରି ଚଳନ୍ତି। ମଜୁରୀ ନ ମିଳିଲା ଦିନ ଜଙ୍ଗଲଜାତ ଦ୍ରବ୍ୟ ଗୋଟାଇ ଆଣି ବିକ୍ରୟ କରି ଦିନ କାଟନ୍ତି। ତାଙ୍କର ସ୍ତ୍ରୀ ଓ ଦୁଇ ପୁଅ ଅଛନ୍ତି। ଗୋଟିଏ ପୁଅ ଦାଦନ ଖଟି ଯାଆନ୍ତି। ସେ ଯେତିକି ଟଙ୍କା ରୋଜଗାର କରି ପଠାନ୍ତି, ସେ ରୋଜଗାର ଟଙ୍କାରେ ବାପାଙ୍କୁ ଅନେକ ହସ୍ପିଟାଲ ନେଇଛନ୍ତି। ଧୀରେ ଧୀରେ ରୋଗ କମିବା ପରିବର୍ତ୍ତେ ବଢ଼ି ବଢ଼ି ଚାଲିଛି। ଅର୍ଥ ଅଭାବରୁ ଚିକିତ୍ସା କରିପାରୁନାହାନ୍ତି। ବର୍ତ୍ତମାନ ଦେଖିଲା ବେଳକୁ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ଉଗ୍ରେସନ। ତଥାପି ବଞ୍ଚିବା ପାଇଁ ଆଶା ରଖିଛନ୍ତି, ହେଲେ ଅର୍ଥ ଅଭାବ। କିଛି ଆର୍ଥିକ ସାହାଯ୍ୟ ସରକାରଙ୍କ ତରଫରୁ ମିଳିଲେ କର୍କଟ ରୋଗ ହୋଇଥିବା ଗୋଡ଼କୁ କାଟିଦେଲେ ଶାନ୍ତିରେ ରହିପାରିବି ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କ ସମ୍ମୁଖରେ ଉଗ୍ରେସନ ହଂସ ପ୍ରକାଶ କରିଥିଲେ। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଓ ଜିଲ୍ଲା ପ୍ରଶାସନ ସାହାଯ୍ୟ ଯୋଗାଇ ଦେବା ପାଇଁ ସାଧାରଣ ଦାବି ହେଉଛି। କଳାହାଣ୍ଡି ଗୋଲମୁଣ୍ଡାରୁ ରମେଶ ଦୁର୍ଗାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମା, ତମର ନାଁ କାଣା ଗୋ?
ମୋର୍ ନାଁ ଲକ୍ଷ୍ମୀ ହଂସ।
ତମର ଘରର ଲୋକେ କାଣା ହେଇଛି?
ଏଟା ତ ଦୁଃଖ ଗୋଟେ ଧରଲା ଯେ କ୍ୟାନ୍ସର ହେଇଗଲା। କେତେ କେତେ ଦୂର ବୁଲାଲୁ ନା, ଥିଲା ଧନ ଜନ ସବୁ ହଲ୍ will ସବୁ ବିକି କରି ସବୁ ସରାଲୁ ନା। ଆର୍ ଏବେ କେନ୍ ବାଟ ନେବାକେ ପୁଣି ଇଚ୍ଛା ହେବାର୍ ନି।
କେନ୍ ଯେ କେନ୍ କେନ୍ ହସ୍ପିଟାଲ ନେଇଥିଲ?
ଖାଲି କୁହୁରୁଛେ ନା। ନେଇଥିଲୁ ବୁର୍ଲା, କଟକ, ସାଲୁର, ଭୁବନେଶ୍ୱର।
ଯେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମିଳିଲା କି ନାଇଁ?
ନେଇ ମିଲବାର୍, କିଛି ବି ନେଇ ମିଲବାର୍।
ଯେ ଏବେ ମା କାଣା ଚାହୁଁଛ ତମେ?
ଏବେ ତ ସରକାର ଅନୁଦାନ ଗୋଟେ ଚାହୁଁଛୁ ନା ଆମେ, ସେ ଲୋକ ବନେଇ ହେବା ହେଲେ ବସିଥିବା ବାଟ ଦୁଆରେ ବୋଲିକରି।
ତମର ପରିବାର ଭିତରେ କେତେ ଜଣ ଅଛନ୍?
ଆମ ପରିବାର ଭିତରେ ଆଠଟା ଲୋକ ହବୁ। ଏବେ ତ ଏମିତି ତ ଦୁଃଖ କରି ଚଲୁଛୁ ନା, ଗରିବ ଲୋକ ଆରୁ।
ବାବା, ତମର ନାଁ କାଣା?
ମୋର୍ ନାଁ ଉଗ୍ରେସନ ହଂସ।
ଆଉ ଗାଁ ନାଁ?
ଗାଁ ନାଁ କମଲାବାରି, ବ୍ଲକ ଗୋଲାମୁଣ୍ଡା, ପଞ୍ଚାୟତ ଧାମନପୁର।
ବାବା, ତମକେ କାଣା ହେଇଛି ଏଇଟା?
ମୋର୍ ଗୋଡ଼େ ଗୋଟେ ଘା ହେଲା ତ ଛାଡ଼ି ନି ପାରବାର୍ ନା। ଏବେ ଡକ୍ଟର ମାନେ ହସ୍ପିଟାଲ ଫିଲଟ ଗଲି, ପୁନି ଲାଷ୍ଟ ନେ ଏଇଟା କ୍ୟାନ୍ସର ହେଇଗଲା। ତ ସେଠାରୁ ମକେ ହସ୍ପିଟାଲରୁ କାମ ନି ହେବେ ବାହାର କରିଦେଲେ। ଏବେ ଘରେ ଆସେ ବସିଛେ। ମକେ ତ ସରକାର ତରଫରୁ ବି କିଛି ସାହାଯ୍ୟ ମିଲବାର୍ ନି, କିଛି ନି, କି ନେତା ଫେତା କି କୌଣସି ଲୋକ ପୁନି ମକେ ଦେଖି ଆବାର୍ ନି କି କିଛି ନି। ମୁଇଁ କିଛି ଗୋଟେ ବି ସରକାର ତରଫରୁ ଅନୁଦାନ ଗୋଟେ ମିଲୁ କି ମୁଇଁ ଭଲ୍ ହେବି ବୋଲିକରି ଚାହୁଁଛେ। ମାତର୍ କିଏ ବି ମକେ ପଚରାବାର୍ ନି କି କିଛି ନି। ଡଙ୍ଗର ତଲେ ଅଛୁଁ, ଭୂତି ଖୁତିଆ କରି ଖଉଛୁଁ।
ଯେ ତମେ କେନ୍ କେନ୍ ହସ୍ପିଟାଲ ଯାଇଥିଲ?
ମୁଇଁ ତ ଗଲି ନା ତମର୍ ବ୍ରହ୍ମପୁର, କଟକ, ବୁର୍ଲା ବି ଯାଇଥିଲି। ଆର୍ ଛୋଟିଆ ଛୋଟିଆ ହସ୍ପିଟାଲ ତ ଆମର ପାଖର ପାଖର ହେଲା, ଧର୍ମଗଡ଼, ଭବାନୀପାଟଣା ସବୁ।
ଯେ କିଛି ସରକାରୀ ସହାୟତା ନାଇଁ ମିଲବାର୍ ନାଇଁ?
ନେଇ ମିଲବାର୍।
ତମେ କାଣା ଚାହୁଁଛ?
ମୁଇଁ କାଣା ଚାହୁଁଛେ କି ଏବେ ସରକାର ତରଫରୁ କିଛି ମକେ ସାହାଯ୍ୟ ହେଲେ ଗୋଡ଼କେ କଟିଂ ବି କରିଦେବି ବୋଲିକରି ମୁଇଁ ଏନ୍ତା ଭାବୁଛେ ନା। ଆର୍ ମୋର୍ ଜୀବନ ବି କାନ୍ଦି ଯାଉଛେ ନା। କେତେ 2-4 ବର୍ଷ ଆର୍ ବଞ୍ଚବି ହେଲେ ବୋଲିକରି ମୋର୍ ଆଶା ଏଇଟା ଅଛି।